ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋର ମୁହଁଟା ଗୋଟେ କାଣା ଦିଶୁଛେ ନା, ସେଥୁଆ ଦିଶୁଛେ, କାଣା ଦିଶୁଛେ ନା ଗୋଟେ ଦେଖ ତ। ମୋର ତ ବ୍ଲଡ଼ କମ୍ ଅଛି। ହଁ, ଦିଶୁଛେ ମୋର ସେଥୁଆ ଦିଶୁଛେ ମୋର ମୁହଁଟା, ମୋତେ ନିଜକେ ବି ହେନ୍ତା ଲାଗୁଛେ। ଆଉ ଆପଣମାନେ କେନ୍ତା ଅଛନ୍? ମୋତେ ଯିଏ ପଚାରସି, ତୋ ଦିପା କେନ୍ତା ଅଛେ, ହଁ ଠିକ୍ ଭଲ୍, ଠିକ୍ ଭଲ୍ ଠିକ୍ କହେସି। ଆକ୍ଚୁଆଲି ମୋର୍ କେତେବେଳେ ଭଲ୍ କେତେବେଳେ ଖରାପ ମୁଇଁ ନିଜେ ବି ଜାଣି ନାଇପାରେ, ହେନ୍ତା ଏ। ଆଉ ଖରା ବାଦଲ ଆଜି ବି କରୁଛେ, ଦିଶବା ଭଲେ ଆଡ଼ୁ କ୍ୟାମେରା ଟିକେ ଦେଖୁନ୍। ଆଜି ସ୍ୱାତି ବୋଲେ ବାପା ମଉସା ସାଙ୍ଗେ କଥା ହେଲି ତ ବୋଲେ ପଚରଉଥିଲେ, ସମସ୍ତେ ଏନ୍ତା ପଚରାସନ୍ ମତେ ଯିଏ ବି। ଆଜି କଥା ହେଲି, ତାଙ୍କର ଛୁଆକେ ବି ଟିକେ ଦେଖିଲି। ସୁଟିଂ କରିବି ଭାବୁଥିଲି ଯେ କ୍ୟାମେରା ଧରିଥାଇ ଟିକେ ଆଗରୁ ଭାବିଥିବ ବୋଲେ କରି ହେସି କି କ୍ୟାମେରା ଧରିଥିଲେ ହଠାତ୍ କରି ହେସି। ଛୁଆଟା ଖେଲୁଥିଲା, ଚାଲିଲାନ। ବିହାନ କେତେ ଦେଖେଇଛେ ମୋର୍ ବ୍ଲଗ୍ରେ, ଆପଣମାନେ ଦେଖିଛନ୍ ଜିତୁର ପୁଅ, ଯେନ୍ଟାକି ସ୍ୱାତିର ଦାଦାର ପୁଅ। ଆଉ ଆବେ କେବେ ବୋଲେ ଦେଖାମା। ଇ ପାଖେ ରହିଲାକେ ପଛେ ନାଇଁ ଆସି ପାରବାର୍, ଆଗ ପଛେ ଆସି ପାରୁଥିଲେ ହେଲେ ଦୂରେ ଥିଲେ ଆସୁଥିଲେ କମ୍ ସେ କମ୍। ଏବେ ତ ଆସବାର୍ ନାଇଁ, ରାଉରକେଲାରେ ରହିଲେ ନ ଏଥର। ଆମେ ବି ଯାଇ ନାଇଁ ପାରବାର୍ କି ସେମାନେ ବି ଆସି ନାଇଁ ପାରବାର୍। ଆମେ ବି ଯିମୁ ଯିମୁ ରାଉରକେଲା ବାହାରୁଛୁଁ, ଯାଇ ନାଇଁ ହେବାର୍। ଏନ୍ତା ଥରେ କେନ୍କେ ଯିବୁ ଆଇବୁ ହେଇଯାଏସି, ଆଉ ଘେ ବାହାରିକି କେନ୍କେ ଗୋଟେ ଗଲା ବେଲକେ ବିନା କାମ ପଡ଼ିକିନା କାହିଁ ଗୋଟେ ଯାଇ ନାଇଁ ହୁଏ। ଆଜି ବ୍ଲଗ୍ ନାଇଁ ବନାଇ ଭାବୁଥିଲି, ଫେର୍ ଭାବଲି ଷ୍ଟାର୍ଟ ଟିକେ କରିଦେସି ବ୍ଲଗ୍ଟା, ଆଉ ନାଇଁ କଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଷ୍ଟାର୍ଟ କରିଦେଲି। ଆଉ ମାୟା ପୁନ୍ ପୁନ୍ ଅନେଇଛେ, ଦେଖାବି ଚାଲୁନ୍, ମାୟାକେ ବି ଦେଖାଉଛେ ଆମେ ଆପଣମାନଙ୍କୁ। ଆଜ୍ଞା, ଆମ ସ୍ୱାତି ହିରୋଇନ୍କେ ଦେଖୁନ୍, କାଇଁ ଗଲା ଦେଖୁନ୍, ଦେଖା ଆମର ହିରୋଇନ୍ ଦେଖୁନ୍ କାଣା ପିନ୍ଧିছে, ପୁରା ଲଙ୍ଗ ଗାଉନ୍।
ଗାଉନ୍ ପିନ୍ଧছে। ମୁଇଁ ଶୀତ ମାସେ ଏନ୍ତାଟା ପିନ୍ଧছে।
ଦେଖେଇ ଦେ ଟିକେ ଭଲସେ ଟିକେ। ଅନ୍ଧାର ଅନ୍ଧାର ଦିଶୁଛି କି ଦିଶୁଛେ?
ଦିଶୁଛେ।
ପାଖେ ଆଇଲା ଦିଶୁବା ପୁରା ଗୁଡୁ ଦେଖେଇ ଦଉଛେ ମୋର ତ।
ମତେ ଏନ୍ତା ଡ୍ରେସ୍ ଭଲ୍ ଲାଗ୍ସି ଶୀତ ମାସେ ପିନ୍ଧବାର୍ ଲାଗି, ମୁଡ଼ୁ ଗୋଡ଼ ପୁରା ଖାପି ହେଇଥିସି।
ହାଏ, ନମସ୍କାର କିଛି ନାଇଁ।
ହାଏ ହାଏ।
ହାଏ ପରେ ହାଏ ହାଏ ପରେ ନି ଦେଖଲେ ଦର କରିଦେ। ହାଡୁ ଉଜଲ ଆସି ଯେ ନି ଦିଶେ ରେ ଦରକାର।
ମୁଁ ଦିଶୁଛି।
ଦରକାର।
ହଁ।
ହ୍ୟାଲୋ ଫ୍ରେଣ୍ଡ, ଚାଲୁନ୍ ଆଜି ମୁଇଁ ଆପଣଙ୍କୁ ଗାଜର ହଲୁଆ କରିକି ଦେଖାଉଛେ। ଆମର ସ୍ୱାତିକେ ଦେଖୁନ୍, ଭରି ଭରିକିନା ଘି ଦଉଛେ, ଭରି ଭରିକିନା। ବୋଲେ ଏନ୍ତା ତ ଘି ସରି ନେଇ ଯିବା ଏକ ନି କହୁନ୍ ତ। ଆଉ ନି ବୁଝେ ସ୍ୱାତି, ଆଉ ଘି ନାଇଁ ଦେଲେ ବି ନି ଚଲେ। ଆଉ ଭରି ଭରିକିରି ଘି ଦେଇଛେ ଆଉ ଗାଜରକେ କୋରିକି ରଖିଛେ। ଦେଖୁନ୍, ଆମର ଇନ କାମ ଟିକେ ଚାଲୁଛେ, ହେଥିର୍ଲାଗି ଘୁରଘାର ଆବାଜ ଶୁଭୁଥିବା, ମାଇଣ୍ଡ ନାଇଁ କରବେ। ଆଉ ଦେଇଦେବେ ଘିଅ ଦେଲା ପରେ ଗାଜର ଦେଇଦେବେ। ମୁଇଁ କାଁ କଣା ଜାନିଛ ନା କହ, ମୁଇଁ ରିଫାଇନ୍ ତେଲ୍ ଆଉ ଘିଅ ଦୁଇଟାକେ ମିଶେଇ ଦେଇକିନା ଆଗ ଭାଜୁଥିଲି, ଖାଲି ଘିଅ ତିନେ ଭାଜୁଥାଇ। ହେନ୍ତା ତ ଘିଅ ଦେଲେ ତ କେତନି କେତେ ଘିଅ ଲାଗିଯିବା। ଏଇଟା ଆମର୍ ପ୍ରାୟ 2 କେଜି 3 କେଜି ପାଖ ପାଖ ଅଛେ ଗାଜର। ହଁ, 3 କେଜି ଗୋଟେ ଯୋଡ଼େ ରଖିଥିଲେ ରଖିଥିବା, ପ୍ରାୟ ସବୁ କରିଦେଇଛେ। ଏଇଟା 3 କେଜି ଗାଜର ଏଇଟା କରାହେଉଛି। ଆମର ତ 5 କେଜି ତକ୍ କରାହେଇଛେ ଘରେ। ଆଉ ଏଥର ଫେର୍ କର୍ମା ନ ବୋଲି 3 କେଜି କରାହେଇଛେ, ବେଶୀ ନାଇଁ କରାହେଇ। ବହୁତ ଭଲ୍ ଲାଗ୍ସି ଗାଜର ହଲୁଆ ଟିକେ ଖାଇବ ବୋଲେ। ଆଉ ଆମର୍ ଘରର ସବକର୍ ଫେଭରେଟ୍ ଏ ଗାଜର ହଲୁଆ, କିଏ ନାଇଁ ଖାଏ ବୋଲି ନାଇଁ। ଆଉ ମୁଇଁ ମୋର୍ ଅଲଗା ଷ୍ଟାଇଲ୍ରେ କରୁଥିଲି, ସ୍ୱାତି ଟିକେ ଅଲଗା ଟାଇପ୍ର କର୍ସି। ଆଉ ତା ଆଜି ସ୍ୱାତି ଷ୍ଟାଇଲ୍ରେ ଚାଲନ୍ତୁ ଦେଖ୍ମା ଗାଜର ହଲୁଆ। ମୁଇଁ ଆଗରୁ ବି ଆପଣଙ୍କୁ ଦେଖେଇଛେ ଆର ବର୍ଷ। ଇ ବର୍ଷ ଷ୍ଟାର୍ଟ ହେଲା ଶୀତ ଦିନ, ଶୀତ ଦିନ ଷ୍ଟାର୍ଟ ହେଲା, ଆମର୍ ଘରର ପହିଲା ଗାଜର ହଲୁଆ ଏଇଟା। ମୁଇଁ ଯେନ୍ତା କରାହେଲା ହେନ୍ତା ସୁଟିଂ କରିଦେଇଛେ ହଲୁଆ, ଚାଲୁନ୍ ଦେଖିବେ। ଆଉ ଏବେ ତ ପ୍ରାୟ କରା ହଉଥିବା ନ ମଝି ମଝିରେ। ଆଉ ଏବର ଗାଜର ଥି କଲେ ନା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଶୀତ ଦିନର ଗାଜର କରବେ ନା, ଏଇଟା ନୂଆ ଗାଜର ଏଇଟା ଦେଖୁଛନ୍ କି ନି, ପୁରା ବଢ଼ିଆ ହେଇଛେ। ଆଉ ତାକେ ଭଲସେ ଭାଜି ଦେବେ ଏନ୍ତାକିରି। ଆପଣମାନେ କେନ୍ତା କେନ୍ତା ସବକ ଘରେ ଅଲଗା ଅଲଗା ଷ୍ଟାଇଲ୍ରେ କରାହେସି, ହେଥିର୍ ଲାଗି। ଆଉ ଆମର୍ ଘରେ ଆମର୍ ଷ୍ଟାଇଲ୍, ଆପଣଙ୍କ ଘରେ ଆପଣଙ୍କ ଷ୍ଟାଇଲ୍। ଆଉ ଅଧା ଲୋକ୍ ସିଝେଇକିନା ବି କରସନ୍। ଆଉ ମୁଇଁ ଏନ୍ତା ଭାଜିକିରି କରୁଥିଲି, ତାପରେ ମୁଇଁ କ୍ଷୀର ଦେଇଦିଏଁ, କ୍ଷୀର ଥି ଏକା ସିଝୁଥିଲା। ସ୍ୱାତି ବି କହେଲା, ମୁଇଁ ବି କ୍ଷୀର ଦେଲି, କିନ୍ତୁ ଦୁଇ ପ୍ରକାର କରିଛେ। ଦେଖୁନ୍, କ୍ଷୀର ବି ଦେଇଦେଲା ସେ ଏଥିରେ। ଆଉ କ୍ଷୀର ଦେଲା, ତାପରେ ଇ ଅଧା ଗୁଡ଼ ବାଲା ଅଧା ଚିନି ବାଲା କରିଛେ। କ୍ଷୀର ବି ଦେବା, କ୍ଷୀର ଦେଇକିନା ମୁଇଁ ପୁରା ଫୁଟେଇ ଦଉଥିଲି ଆଉ ଅମୁଲ ଦଉଥିଲି। ଆଉ ମିଲ୍କ ମେଡ଼୍, ଅମୁଲ ସବୁ ଦେବ ବୋଲେ ଆଉ ଟିକେ ବଢ଼ିଆ ଟେଷ୍ଟ ନାଇଁ ଲାଗ୍ବା କେଁ? ଇଲାଚି, କାଜୁ, କିସମିସ୍ ଯେନ୍ତା ଦେଇପାରଲ ଜିନିଷ ହେନ୍ତା ଟେଷ୍ଟ ଏ। ଆଉ ଟିକେ ଭାଜି ଲାଗ୍ସି, ଟିକେ ଭାଜିଲେ ଟିକେ ବେଶୀ ଭଲ୍ ଲାଗ୍ସି। ଏ ଦୁଇଟା ଆଉ ଗୋଟେ କଢ଼େଇରେ ଚେଞ୍ଜ କରୁଛେ ଦେଖୁନ୍। ଆଉ ଏଇଟା ଦୁଇଟା ଅଧା ଅଧା କରି କର୍ବା, ଅଧା ଗୁଡ଼ ବାଲା କର୍ବା ଆଉ ଅଧା ଚିନି ବାଲା କର୍ବା। କାଁଜେ କି ଅଧା ଚିନି ନାଇଁ ଖାନ୍ ନା ସମସ୍ତେ, ହେଥିର୍ ଲାଗି ବୋଲି। ଆଉ ଦେଖୁନ୍, ଏଇଟା ଇଲାଚି ଗୁଣ୍ଡ ଟିକେ ଟିକେ ସବୁ ଏଥିରେ ସେଥିରେ ଦୁଇଥିରେ ଦେଇ ଦଉଛେ, ଦୁଇ ଆଡ଼ୁ ଦେଖଉଛେ। ଆଉ ଏଇଟା ଏଥିରେ ବି ଅମୁଲ ଦେବା ଆଉ ସେଥିରେ ବି ଅମୁଲ ଦେବା। ଏଥିରେ ବି ଅମୁଲ ଦେଲା ଦେଖୁନ୍, ଏଇ ସାଧାଥି ବି ଆଉ ସେଥି ବି ଅମୁଲ ଦେବା। ଆଉ ଟିକେ ହାଲକା ସବୁ ଏଥିରେ ବି ଲୁଣ ଟିକେ ଦେବେ ଆଉ ସେଥିରେ ବି ଲୁଣ ଟିକେ ଦେବେ, ଦୁଇଥି ଟିକେ ଟିକେ ଲୁଣ ଦେବେ। ଏଥିରେ ଗୁଡ଼ ଦିଆହେଲା ଦେଖୁନ୍, ଆଉ ସେଥିରେ ଦେମା, ଆଉ ମିଲ୍କ ମେଡ଼୍ ବି ଦିଆହେଲା। ଏଥିରେ ବି ଗୁଡ଼ ମିଲ୍କ ମେଡ଼୍ ଦେଇଦେବେ ଆଉ ଘାଣ୍ଟବେ। ଏଇଟା ବି ବଢ଼ିଆ ଟେଷ୍ଟ ଲାଗୁଥିଲା, ବିଲକୁଲ ଗୁଡ଼ ଏନ୍ତା ନାଇଁ ଲାଗୁଥିଲା, ଭଲ୍ ଲାଗୁଥିଲା। ଏଇଟା ବି ମୁଇଁ ଦୁଇଟା ଟିକେ ଟିକେ ଖାଇଲି, ଚିନି ବାଲା ସୁଗର ଅଛେ ଫେର୍ ବି ଖାଇଦେଲି ଦୁଇଟା। ସୁଗର ଲାଗି ବୋଲି ଗୁଡ଼ ଖାଇଲେ ଭଲ୍ ବସନ୍ ନା ଚଲବା, ହେଥିର୍ ଲାଗି ଗୁଡ଼ ଥି କରାହେସି ଆମର୍, ଆଉ ଅଧା ଲୋକର୍ ଲାଗି ଚିନି କରାହେସି। ଆଉ ମୁଇଁ ଭୟ ଦେଲା ବେଲେ ସ୍ୱାତି ହସୁଛେ ମତେ। ମୁଇଁ ମିଠା ଟିକେ ମୋର୍ ବହୁତ ୱିକନେସ୍ ମୋର୍ ମିଠାରେ, ତ ହେଟାକେ ହସୁଛେ, ଖାଇଦେସି ନା ମୁଇଁ ଟିକେ। ଏଇଟା ଦେଖୁନ୍, ଆଉ ଏଇଟା ଦେଇ ଦଉଛେ। ମୋର୍ ସବୁ ବୋଲେ ଭୁକେ ରହିଯା ବୋଲେ ରହିଯିମି, ଲେକିନ୍ ମିଠା ଛାଡ଼ିକିନା ରହି ନାଇଁ ପାର୍ବା। ସବୁଦିନ ନାଇଁ ଖାଏ, ହେନ୍ତା ମାନେ ନାଇଁନ ଖାଇମି ବୋଲି। ଘରେ ଯେବେ ହେଇଥିବା ଏନ୍ତା ଜିନିଷ ମାନେ ବୋଲେ ଲୋଭ ଲାଗ୍ସି, ଖାଇ ହେଇଯାଏସି। ଆଉ ଦେଖୁନ୍, ଚିନି ଦିଆହେଲା, ଅମୁଲ ଚିନି, ଏଥିରେ ବି ମିଲ୍କ ମେଡ଼୍ ଦେଇକିନା ଘାଣ୍ଟମା। ଭାଜି ହେଇଯାଇଥିଲା ନା, ହେଥିର୍ ଲାଗି। ଆଉ ଦୁଇଥି ମିଲ୍କ ମେଡ଼୍ ଦିଆହେଲା ଆଉ ଭଲସେ ମିଶେଇଦେମା। ଆଉ ଆଜି କିଛି ଭିଡ଼ିଓ ନାଇଁନ, ଆଜି ଖାସ୍ ଏ ଭିତରେ ଭିତରେ କଥା ଯାହା ଅଛେ, ଆଉ ଗାଜର ହଲୁଆର ମେନ୍ ରେସିପିଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଆପଣମାନେ କେନ୍ତା କେନ୍ତା କରସନ୍ ମତେ ସିଓର ବତାବେ। ଆଉ ପିସ୍ତା ବାଦାମ କାଜୁ କଟା ହେଇଥିଲା, ଦୁଇଥି ଦେଇଦେମା, ପିସ୍ତା ବାଦାମ ବି କାଜୁ ବି ଆଉ ଦୁଇଥି ଦେଇଦେବେ। ଆଉ କିସମିସ୍ ବି ଚାହିଁଲେ ଦେଇପାରବେ। କିସମିସ୍ ଆମର୍ ଛୁଆମାନେ ନାଇଁ ଖାନ୍ ତ, ହେଥିର୍ଲାଗି ନାଇଁ ଦିଆହେଇ। ଆଉ ଜିଦ୍ ବି ଆଇଛେ, ଠିକ୍ ଆଇଛେ, ଗାଜର ହଲୁଆ ହେଥିର୍ଲାଗି କରାହେଲା। ଦେଖୁନ୍, ଇଆଡ଼େ ଗୁଡ଼ ବାଲା ବି ପାଣି ଅଂଶଟା ମରିଯିବା। ଆଉ ଆପଣମାନେ ଚାହିଁଲେ ଆଉ ଟିକେ ଗୁଡ଼ ଟିକେ ଲୁଥଲୁଥିଆ ବି କରିପାରବେ। ଆଉ ଏଇଟା ଶୁଖା ଶୁଖା କରିଛେ ବୋଲି ଚାହିଁଲେ ଆହୁରି ଟିକେ ଇଏ କରି ପାରବେ। ଆଉ ଯଦି ଆଜି ବ୍ଲଗ୍ ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଚାଲୁନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ଏଇଟା କାଜୁ କୁଜା କାଟିକି ଦଉଛେ, ଏଟା ଦେଖିଲେ ନ, ଆଉ ଟିକେ କରିଦେବୁ। ଆଉ କେତେ କଥା ଆମା। ହଁ, ବଜାର ବାହାରୁଛେ ସ୍ୱାତିର, ଏଟା ପଚରଉଛେ। ମୁଇଁ ଭଏସ୍ ଦେଲା ହେଲେ ମୁଇଁ କହିଲି ଟିକେ କରିଦେସି ଭଏସ୍ଟା, ନାଇଁ ଦେଲେ ରହିଯାଏସି ନା, ପ୍ରାୟ ଡେରିକେ ଫେର୍ ଭିଡ଼ିଓ ଛାଡ଼ବାର୍ ଲାଗି ପଡ଼୍ସି, ହେଥିର୍ଲାଗି ବୋଲି। ଆଉ ଜହ୍ନି ପାଇଲେ ଆନବ ଜହ୍ନି ଝୁନଗା। ଆଉ କାଲି ଲାଗି ଏଇଟା କଥା ହଉଛୁଁ। ଆଉ କାଲି ଯେନ୍ଟା ହେବା କାଲି ପରଦିନ ଭିଡ଼ିଓ ଦେଖିବେ, ଫେର୍ ଏଡ଼ିଟିଂ କରବି ବୋଲେ ଦେଖାବି, ଆପଣମାନଙ୍କ ସାଙ୍ଗେ ସେୟାର କରବି। ଯେନ୍ଟା ବି ଆମର୍ ଘରେ ଆମର୍ ଲାଇଫ୍ରେ ଯାହା ବି ହଉଛେ ଟିକେ ନିଖେ ଯେନ୍ଟା ବି ପାରୁଛେଁ ମୁଇଁ ସୁଟିଂ କରିକି ଦେଖାଉଛେଁ। ଆଉ ଯେନ୍ଟା ହଉଛେ, ଯେନ୍ଟା ବି ଇଏ ମୋର୍ ଦ୍ୱାରା ହେଇପାରୁଛେ, ଏଇଟା ଦୁଇ ପ୍ରକାରର ଦେଖାଲି ଦେଖୁନ୍, ଗୁଡ଼ ବାଲା ଚିନି ବାଲା ଦୁଇ ପ୍ରକାରର ଆଜି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କଲି। ଏନ୍ତା ବି କରିପାରବେ ଯେନ୍ମାନେ ସୁଗର ପେସେଣ୍ଟ ଅଛନ୍, ତାଙ୍କର୍ ଲାଗି, ଯେନ୍ମାନେ ମିଠା ନାଇଁ ଖାଇବାର୍ କି ଡାଏଟ୍ କରୁଛନ୍, ଗୁଡ଼ ବାଲା କରିକି ଇଚ୍ଛା ଲାଗ୍ବା ନା ଖାଇବାର୍ ଲାଗି କରିପାରବେ। ଆଉ ଚାହିଁଲେ ମିଲ୍କ ମେଡ଼୍ ନାଇଁ ଦେବେ କି ଅମୁଲ ନାଇଁ ଦେଲେ ବି ସୋ ପ୍ଲେନ୍ ହିସାବରେ କର୍ମି ବୋଇଲେ ବି ହେବା। ଆଉ ଅମୁଲ ଟିକେ ଦେଲେ ଚଲ୍ବା ପଛେ, ଆଉ ଟିକେ ନାଇଁ ଦେଲେ ସିଠା ନାଇଁ ଲାଗ୍ବା କେଁ ଯାହା ହେଲେ ବି। ଆଉ ଯେନ୍ତା ଟିକେ ଟେଷ୍ଟ ଆଏବାର୍ କଥା ତ ନାଇଁ ଆସେ ନା, ହେଥିର୍ ଲାଗି ବୋଲି ଖାଲି ଚିନିର ଫରକ୍ ଏ, ନହେଲେ ବାକି ସବୁ ଏକା ଏ। ଆଉ କାଜୁ ବି ବହୁତ ଲୋକ୍ ନାଇଁ ଖାନ୍, କାଜୁ ବି ନାଇଁ ଚାହିଁଲେ ପିସ୍ତା ବାଦାମ ଦେଇପାରବେ। ପିସ୍ତା ବାଦାମ ହେଲ୍ଦି ବି ଏ, ଭଲ୍ ବି ଏ ଦେହ ପକ୍ଷେ। ଆଉ ଏନ୍ତା କରି ଦେଖୁନ୍ ଘାଣ୍ଟି ଦେବେ। ଆଉ ଭାଜି ହେଇଗଲାନ, ଲାଷ୍ଟରେ ଚାହିଁଲେ ଘିଅ ଚାମଚେ ଚାମଚେ ଭୁରେଇକିନା ଛାଡ଼ି ବି ଦେଲେ ଆଉ ବନ୍ଦ କରିଦେବେ ବୋଲେ ବି ସେଟା ପୁରା ମୋର୍ ପୁଅକେ ତ ପୁରା ଘିଅ ଭାସୁଥିବା ଯେନ୍ତାକି ହୋଟେଲ୍ ମାନଙ୍କର ହେସି ହେନ୍ତାଟା ମନ୍ କର୍ସି। ମୁଇଁ କହିଲି ତୋତେ ହୋଟେଲ୍ ମଗେଇଦେମି, ଘରୁଆଟା ଘରୁଆ ହିସାବରେ ଭଲ୍ ଏ ଆଉ ହୋଟେଲ୍ଟା ହୋଟେଲ୍ ହିସାବରେ ଭଲ୍ ଏ ବୋଇଲି ବୋଲେ ଏଟା ହସୁଥିଲା ମତେ ହେଟା। ଆଉ ଏନ୍ତା କରି କର୍ବେ। ଠିକ୍ ଅଛେ। ଆଉ ବହୁତ ଲମ୍ବା ହେଇଗଲାନ ଭିଡ଼ିଓ, ବେଶୀ ଲମ୍ବା ନାଇଁ ଯେ ଗାଜର ହଲୁଆ ହିଁ ବହୁତ ଲମ୍ବା ହେଇଗଲାନ। ଦେଖୁନ୍, ଯେନ୍ତାକି ମୁଇଁ କହିଲି ଘିଅ ଟିକେ ପଛେକା ଦେଲା, ହେନ୍ତା ଘିଅ ଟିକେ ବି ଆପଣମାନେ ଦେଇପାରବେ। ମତେ ଟିକେ ଗାଈ ଘିଅ ବେଶୀ ବାସ୍ନା ହେଲେ ଭଲ୍ ନାଇଁ ଲାଗେ, ମୁଇଁ ନାଇଁ ଖାଏ। ଯେନ୍ତାକି ଗରମରେ ବାସ୍ନାଟା ଇଏ ହେଇଯାଏସି ନା, ହେଟା ମୁଇଁ ଖାଇପାରସି। ଆଉ ବାସ୍ନା ବେଶୀ ହେଲେ ମତେ ବିଲକୁଲ ହିଁ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ଆଉ ଠିକ୍ ଅଛେ। ଆଉ ଯେନ୍ତାକି ମୁଇଁ ଭାବୁଥିଲି ଦେଇଦେମି ମ୍ୟୁଜିକ୍ ବୋଲି, ମ୍ୟୁଜିକ୍ ନାଇଁ ଦେଲି, କଥା ହେଇ ହେଇ ଦଉଛେଁ। ମ୍ୟୁଜିକ୍ ମାନେ ମତେ କେତେଟା ଲୋଡ଼୍ ବି କରି ଲାଗ୍ବା, ମୁଇଁ ଲୋଡ଼୍ ନିହା କରେନ ମ୍ୟୁଜିକ୍ ମାନେ ସବୁ ଲୋଡ଼୍ କର୍ମା ହେଟା କେତେଟା ଆଉ ଦେବାର୍ ଲାଗି ସୁବିଧା ହେବା। ଆଉ ଠିକ୍ ଅଛେ। ସେଦିନ କାଣା ରନ୍ଧା ହେଇଥିଲା, ଏଇଟା ଥାଲି ବଢ଼ା ହେଇଥିଲା। ଦେଖୁନ୍, ପାଲଙ୍ଗ ଶାଗ ପନିର ଦେଇକିନା ଭଜା, ଆଉ ଫୁଲ୍ ଭଜା, ଶାଗ ହେଇଥିଲା ଏଇଟା, ଆଉ ପାପଡ଼ ହେଇଥିଲା, ଖଟା ହେଇଥିଲା, ଡାଲି ହେଇଥିଲା, କେତେ ପ୍ରକାର ଜିନିଷ ହେଇଥିଲା। ଦେଖୁନ୍, ଟିକେ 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 କିନା ଏନ୍ତା ଆମର୍ ଟିକେ ଟିକେ ରାନ୍ଧୁ ରାନ୍ଧୁ ଦୁଇ ଚାରି ପ୍ରକାର ବେଶୀ ବେଶୀ ଏନ୍ତା ହେଇଯାଏସି ଯେନ୍ତା ଯେନ୍ତା ହେଲେ ବି। ଠିକ୍ ଅଛି, ଆଜି ବ୍ଲଗ୍ ରଖୁଛେଁ, ବାଏ।